ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ରଙ୍କର ଯୋଡ଼ିରେ ସମସ୍ତଙ୍କୁ ସସ୍ପେନ୍ସ ଥିବ ଯେ ସେମାନଙ୍କର କେତେଟା ମୁଭି ତାଙ୍କ ସାଥିରେ କାମ କରିଛନ୍ତି। ସେମିତି କିଛି ମୁଭିରେ କାମ କରିଥିବା ଯୋଡ଼ି ଭିତରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁଭବ ମହାନ୍ତିଙ୍କର ଯୋଡ଼ି ସବୁଠୁ ସକ୍ସେସ୍ ଯୋଡ଼ି ଥିଲା। ତାଙ୍କ ଭିତରେ କାମ କରିଥିବାର ଦ୍ୱନ୍ଦ୍ୱ ବିବନ୍ଦ କିଛି ବି ଟିକେ ଦେଖିବାକୁ ମିଳିନଥିଲା। ଆଉ ସେଥିରେ ତାଙ୍କୁ ବହୁତ ଛୋଟ କ୍ୟାରେକ୍ଟର, ବଡ଼ କ୍ୟାରେକ୍ଟର ଭାବେ ଦେଖିବାକୁ ମିଳିଥିଲା। କିନ୍ତୁ ତାଙ୍କର ପ୍ରଥମ ସିନେମା ଥିଲା ଟୋପାଇ ସିନ୍ଦୁର ଦିଟୋପା ଲୁହା ମୁଭିର ପ୍ରଥମ ଫିଲ୍ମ, ଯେଉଁଟାକି 2005ରେ ଆସିଥିଲା। ଡାଇରେକ୍ଟ ବସନ୍ତ ସାହୁଙ୍କ ନିର୍ଦ୍ଦେଶିତ ଫିଲ୍ମ ଥିଲା। ସେଥିରେ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଅନୁ ଚୌଧୁରୀ, ବର୍ଷା ପ୍ରିୟଦର୍ଶିନୀ, ମିହିର ଦାସ, ଅପରାଜିତା ମହାନ୍ତି ଭଳି ଅନେକ କଳାକାର ବି ମଧ୍ୟ ଥିଲେ। ସେ ମୁଭି ସେତିକି ବ୍ଲକବାଷ୍ଟର ଥିଲା, ଯେଉଁଥିରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ମେନ୍ କ୍ୟାରେକ୍ଟରରେ ଦେଖିବାକୁ ମିଳିଥିଲା। ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ଗୋଟେ ମୁଖ୍ୟ ଭୂମିକାରେ ରୋଲ୍ କରୁଥିଲା ବେଳେ ସପୋର୍ଟିଂ କ୍ୟାରେକ୍ଟରରେ ଅନୁଭବ ମହାନ୍ତି ଦେଖିବାକୁ ମିଳିଥିଲା। ତାର ଠିକ୍ 2007ରେ ଆସିଥିଲା କାଳୀଶଙ୍କର। କାଳୀଶଙ୍କର ମୁଭି ଯେଉଁଟାକି ସବୁଠାରୁ ଭଲ ମୁଭି ଥିଲା, ବ୍ଲକବାଷ୍ଟର ମୁଭି ଥିଲା ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତିଙ୍କ ମଧ୍ୟରେ। ଡାଇରେକ୍ଟର ପ୍ରଶାନ୍ତ ନନ୍ଦଙ୍କର ସେ ନିର୍ଦ୍ଦେଶିତରେ ଏଭଳି ମୁଭି ଦେଖାଯାଇଥିଲା। ସିଦ୍ଧାନ୍ତ ମହାପାତ୍ର, ବିଜୟ ମହାନ୍ତି, ଅନୁ ଚୌଧୁରୀ, ଅରିନ୍ଦମ ରୟ, ମେଘନା ମିଶ୍ର, ଆଶିଷ ବିର୍ଦାନୀ ଯେଉଁଭଳି ମୁଭିରେ ଦେଖିବାକୁ ମିଳିଥିଲା। କାଳୀଶଙ୍କର ସବୁଠୁ ବ୍ଲକବାଷ୍ଟର ମୁଭି ହେଇଥିଲା। କାଳୀଶଙ୍କର ବଙ୍ଗାଳୀ ଆଉ ଓଡ଼ିଆ ମୁଭି ମଧ୍ୟରେ ଦୁଇଟା ମୁଭିକି ନେଇକରି କରାଯାଇଥିଲା। ତାର କିଛି କିଛି ମୁଭି ନେଇକରି ନେଇଯାର ମେଘ ମୋତେ ଯେତେବେଳେ 2008ରେ ଆସିଥିଲା, ଇତିହାସ ରେକର୍ଡ଼ ସୃଷ୍ଟି କରିଥିଲା, ଯେଉଁଟା ଅନୁଭବ ମହାନ୍ତିଙ୍କର ଲଭ୍ ଷ୍ଟୋରିର ବ୍ଲକବାଷ୍ଟର ଲଭ୍ ଷ୍ଟୋରି ଥିଲା, ଯେଉଁଥିରେ ଅନୁଭବ ମହାନ୍ତିଙ୍କ ସହିତ ଲିଡ଼୍ ରୋଲ୍ରେ ରୋଲ୍ କରିଥିଲେ ସେମିତି କିଛି ଲୋକପ୍ରିୟ ଆକ୍ଟର, ଯେଉଁଥିରେ ମୋତେ ହସ ମାଡ଼ୁଛି କହିଲା ବେଳକୁ, ବର୍ଷା ପ୍ରିୟଦର୍ଶିନୀ। ସେ ମୁଭିରେ ଯେତେବେଳେ ପରିଚୟ ସୃଷ୍ଟି ହେଇଥିଲା ଅନୁଭବ ମହାନ୍ତିଙ୍କ, ବର୍ଷା ପ୍ରିୟଦର୍ଶିନୀଙ୍କ ଲିଡ୍ ସକ୍ସେସ୍ ଆକ୍ଟର ଭିତରେ କାଜଲ ମିଶ୍ର, ମିହିର ଦାସ ମଧ୍ୟ ରୋଲ୍ କରିଥିଲେ। ସେଥିରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଗୋଟେ ସପୋର୍ଟିଂ କ୍ୟାରେକ୍ଟର ରୋଲ୍ କରିବାକୁ ମିଳିଥିଲା 2008ରେ। ଠିକ୍ ସେଇ 2008ରେ ଆସିଥିଲା ମୋତେ ତ ଲଭ୍ ହେଲାରେ, ଡାଇରେକ୍ଟ ଅଶୋକ ପତିଙ୍କ ନିର୍ଦ୍ଦେଶିତରେ। ସିଏ ବି ମୁଭି ସବୁଠୁ ଭୟଙ୍କର ହେଇଥିଲା, ଯେଉଁଥିରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଗୋଟେ ନେଗେଟିଭ୍ କ୍ୟାରେକ୍ଟରକୁ ଦେଖିବାକୁ ମିଳିଥିଲା। ଅନୁଭବ ମହାନ୍ତିଙ୍କ ସପୋର୍ଟରେ ନେଗେଟିଭ୍ କ୍ୟାରେକ୍ଟର ଦେଖିବାକୁ ମିଳିଥିଲା 2008ରେ। ତା ସହିତ 2008ରେ ଦୁଇ ଦୁଇଟା ନୁହେଁ, ତିନି ତିନିଟା ମୁଭି ଆସିଛି, ଯେଉଁ ମୁଭିରେ ସମସ୍ତଙ୍କୁ ସସ୍ପେନ୍ସ ରହିବ ଯେ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତିଙ୍କର ଯୋଡ଼ି କେତେ ଭଲ ଥିଲା। ଛାତି ଚିରିଦେଲେ ତୁ ମୁଭି ଯେତେବେଳେ 2008ରେ ଆସିଲା, ସିଏ ମୁଭି ଏତେ ହାଲଚଲ ମୁଷ୍ଟି ସୃଷ୍ଟି କରିଥିଲା, ଯେଉଁ ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ସବୁଠୁ ଛାପ ଛାଡ଼ିଥିଲା। ଅନୁଭବ ମହାନ୍ତିଙ୍କର ଗୋଟେ ନିଆରା ପରିଚୟ ସୃଷ୍ଟି କରିଥିଲା। ଏମିତି କିଛି ବଜରଙ୍ଗୀ ଭକ୍ତ ଭାବେ ସମସ୍ତଙ୍କୁ ପରିଚୟ ଦିଆଯାଇଥିଲା। ଅନୁଭବ ମହାନ୍ତିଙ୍କର ହେୟାର ଷ୍ଟାଇଲ୍, ଅନୁଭବ ମହାନ୍ତିଙ୍କର ଯେଉଁ ଲୁକ୍, ସିଦ୍ଧାନ୍ତ ମହାପାତ୍ରଙ୍କର ଯେଉଁ କ୍ୟାରେକ୍ଟର, ସିଦ୍ଧାନ୍ତ ମହାପାତ୍ରଙ୍କର ଯେଉଁ ଭଳି କାହାଣୀରେ ଲିପ୍ତ କରାଯାଇଥିଲା, ସେମିତି ମୁଭି ବହୁତ ଦେଖିବାକୁ କମ୍ ମିଳେ। 2009, 2009ରେ ଏମିତି କିଛି ମୁଭି ରେକର୍ଡ଼ ସୃଷ୍ଟି କରିଥିଲା, ଯେଉଁ ମୁଭି ସମସ୍ତଙ୍କୁ ଗୋଟେ ଅଲଗା ଭଳି ଆଶ୍ଚର୍ଯ୍ୟ ଭଳି ଲାଗିବ, ଯେଉଁ ମୁଭିରେ ସୁନା ଚଢ଼େଇ ମୋ ରୂପା ଚଢ଼େଇ ଭଳି ମୁଭି ହିମାଂଶୁ ପରିଜାଙ୍କ ନିର୍ଦ୍ଦେଶିତରେ ମୁଭି ଥିଲା। ସେ ମୁଭି ଏମିତି ଭାବରେ ରେକର୍ଡ଼ ବାନ୍ଧିଥିଲା, ଯେଉଁ ରେକର୍ଡ଼ରେ ସବୁଠାରୁ କିଛି ନା କିଛି ଜବରଦସ୍ତ ବଜେଟ୍ ବି ସେଥିରେ ଖର୍ଚ୍ଚ ହେଇଥିଲା, ଜବରଦସ୍ତ କଲେକ୍ସନ୍ ବି ମଧ୍ୟ ଆସିଥିଲା, ଯେଉଁଥିରେ ସିଦ୍ଧାନ୍ତ ମହାପାତ୍ର ଆଉ ଅନୁଭବ ମହାନ୍ତିଙ୍କୁ ନେଇକରି ମୁଭି କରାଯାଇଥିଲା। ସେ ମୁଭି ପରେ ପରେ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତିଙ୍କ ମୁଭି ଯେତିକି ସକ୍ସେସ୍ ହେଇଥିଲା, ସେ ମୁଭି 2010ରେ ଗୋଟେ ବହୁତ ବଡ଼ ମୁଭି ଆସିଥିଲା, ଯେଉଁଟାକି ପ୍ରଯୋଜକ, ପ୍ରଡ୍ୟୁସର ସବୁ ବଡ଼ ପିକ୍ଚରାଇଜ୍ରେ କାମ କରାଯାଇଥିଲା, କିନ୍ତୁ ମୁଭି ସକ୍ସେସ୍ ହେଲା ନାହିଁ। ସେ ମୁଭି ଥିଲା ବସନ୍ତ ନାୟକଙ୍କ ନିର୍ଦ୍ଦେଶିତ ନୁହଁ, ଟୁଟୁ ନାୟକଙ୍କ ପ୍ରଯୋଜିତରେ ମୁଭି ଥିଲା ଡନ୍। ଡନ୍ଟା ଏତେ ଖାସ୍ ହେଇନଥିଲା, କିନ୍ତୁ ଡନ୍କୁ ଆମେ କପି କରୁଥିଲେ ଯେତେବେଳେ ତେଲୁଗୁ ମୁଭି ତାର ନାଗାର୍ଜୁନଙ୍କର ମୁଭି ଆମେ ଦେଖି ସାରିଥିଲେ। ସେ ମୁଭିକି ଏମିତି ଭାବରେ ଦେଖାଯାଇଥିଲା, ଯେଉଁଟା ଆମକୁ ଗୋଟେ କପି ଭଳି ପୁରା ଆରମ୍ଭରୁ ସ୍ପଷ୍ଟ ଲାଗୁଥିଲା। ସିଦ୍ଧାନ୍ତ ମହାପାତ୍ରଙ୍କ ଆଉ ଅନୁଭବ ମହାନ୍ତିଙ୍କର ରୋଲ୍ଟି ବି ଜବରଦସ୍ତ ଥିଲା। ତାପରେ ପରେ ମୁଭି ଯେତେବେଳେ ଯେମିତି ଯୋଡ଼ି ଆକାରରେ ମୁଭି ରହେ, ଦୁଇ ଜଣଙ୍କ ଯୋଡ଼ି ସବୁଠୁ ବ୍ଲକବାଷ୍ଟର ଯୋଡ଼ି ହେଇଥିଲା। ଦୁଇ ଦୁଇ ଜଣ ଉଭୟ ଭଲ ସିନିୟର ଆକ୍ଟର ବି ମଧ୍ୟ, ଏବେକା ଡେଟ୍ରେ ଆଇକନିକ୍ ଷ୍ଟାର ବି ଦୁଇ ଜଣ। ଦୁଇ ଜଣଙ୍କର ବୟସ ଅନୁପାତ ହିସାବ କରିଲେ ଆକାଶ ପାତାଳ ଫରକ ରହିବ। କାହାଣୀ ଆଉ ଷ୍ଟୋରି ଦେଖିବାକୁ ଗଲେ ବହୁତ ଭିନ୍ନ ରହିବ। ମୋତେ ଲାଗୁଛି ଏ ଯୋଡ଼ି ଆଗକୁ ବି ଭଲ କାମ କରିବେ। ଆପଣଙ୍କୁ ଯଦି ଭିଡ଼ିଓର କିଛି ନା କିଛି ଟ୍ରୁ ଭିଡ଼ିଓର କିଛି କାହାଣୀ ହିସାବରେ ତାଙ୍କର କିଛି ଫିଲ୍ମ ଗୁଡ଼ିକୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓଡ଼ିଆ entertainment lovers Facebook page, Instagram page please follow ବି ମଧ୍ୟ କରିନେବେ। ନେକ୍ସଟରେ ଗୋଟେ ଅଲଗା ଗୋଟେ ନୂଆରା କାହାଣୀ କି ନୂଆରା ଷ୍ଟୋରିକି ରିଭ୍ୟୁ କରିବାକୁ ଚେଷ୍ଟା କରିବି। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। Thank you.